କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ବର୍ତ୍ତମାନ ଦେଖିବାକୁ ମିଳିଛି ବଡ଼ବିଲ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଅସଲ ଚେହେରା। ପୁଞ୍ଜିପତି ଓ ବଡ଼ବିଲ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ବର୍ତ୍ତମାନ ଚାଲିଛି ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ସବୁ ସମୟରେ ଡିମଡିମା ପିଟୁଥିବା ବଡ଼ବିଲ ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଅଧିକାରୀମାନେ ନିଜ କର୍ମକୁ ତଥା ନିଜ କର୍ତ୍ତବ୍ୟକୁ କେମିତି ସଲାସୁତୁରା କରିଚାଲିଛନ୍ତି, ଥରେ ଭିଡ଼ିଓକୁ ଦେଖିଲେ ଆପଣମାନେ ବୁଝିପାରିବେ। ପୁଞ୍ଜିପତିଙ୍କ ଗାଡ଼ିଗୁଡ଼ିକୁ ଦୂରରୁ ଦେଖିଲା ମାତ୍ରେ ହଠାତ୍ ନଜର ଏଡ଼େଇ ଦେଉଛନ୍ତି ବଡ଼ବିଲ ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଅଧିକାରୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବଡ଼ବିଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟସ୍ଥ କିରିବୁରୁ ଛକରେ। ସରକାରଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଆଲକୋହଲ ଯାଞ୍ଚ ଯନ୍ତ୍ରକୁ ଅଚିହ୍ନା ଗାଡ଼ିଗୁଡ଼ିକରେ ସିଧାସଳଖ ଯାଞ୍ଚ କରୁଥିବା ବେଳେ ବଡ଼ବିଲ ଅଞ୍ଚଳର କିଛି ବଡ଼ ବଡ଼ ପୁଞ୍ଜିପତିଙ୍କ ଗାଡ଼ିଗୁଡ଼ିକୁ ଦୂରରୁ ଦେଖିଲେ ନ ଦେଖିଲା ପରି ବିନା ଆଲକୋହଲ ଯାଞ୍ଚରେ ଯିବା ପାଇଁ ଅନୁମତି ଦେଉଛନ୍ତି। ଅନ୍ୟପଟେ ବିନା ତ୍ରିପାଲରେ କୋଇଲା ଗୁଣ୍ଡ, ଲୁହାପଥର ଗୁଣ୍ଡ ଭଳି ଖଣିଜ ପଦାର୍ଥ ଖୁଲମ ଖୋଲା ପରିବହନ କରାଯାଉଥିଲେ ସୁଦ୍ଧା ବଡ଼ବିଲ ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଅଧିକାରୀଙ୍କ ଦ୍ୱାରା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ପ୍ରତିଦିନ ସକାଳ ପାହିଲା ମାତ୍ରେ ବଡ଼ବିଲ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପରମ ଶତ୍ରୁ କୁହାଯାଉଥିବା ବିନା ହେଲମେଟ୍ ମୋଟରସାଇକେଲ ଚାଳକଙ୍କୁ ମୋଟା ଅଙ୍କରେ ଫାଇନ୍ କଟାଯାଉଥିବା ବେଳେ ସିଟ୍କୁ ଛାଡ଼ି ନିଶ୍ୱାସ ନେଇ ନପାରିବା ଭଳି ଯାତ୍ରୀମାନଙ୍କୁ ନେଇ ଯାତାୟାତ କରୁଥିବା ପ୍ରାୟ ସମସ୍ତ ବସ୍ଗୁଡ଼ିକୁ ଖୁଲମଖୋଲା ଚାଲିବା ପାଇଁ ଛାଡ଼ି ଦିଆଯାଉଛି। ଏଠି ପ୍ରଶ୍ନ ଉଠୁଛି ଯେ ବଡ଼ବିଲ ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସରକାରଙ୍କ ନା ସ୍ଥାନୀୟ ପୁଞ୍ଜିପତିଙ୍କ? ଯଦି ସରକାରଙ୍କ, ତାହେଲେ ଏମିତି ପାତର ଅନ୍ତର କ'ଣ ପାଇଁ କରାଯାଉଛି ବୋଲି ତାହା ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ସାମ୍ବାଦିକଙ୍କୁ ଦେଖିଲା ମାତ୍ରେ ବଡ଼ବିଲ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ସଙ୍ଗେ ସଙ୍ଗେ ସେହି ସ୍ଥାନରୁ ଛୁ ହୋଇଯାଉଥିବା ଦେଖିବାକୁ ମିଳିଛି।
ମୁଁ ଇନ୍ଦ୍ରମଣି ବେହେରା, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ। ଯାଞ୍ଚ ତ ହେଉଛି, କିନ୍ତୁ ମୋତେ କାହିଁ ଦୂରରୁ ଦେଖାଯାଉଛି ଇଏ ରାଜ୍ୟ ସରକାରଙ୍କ ପାଇଁ ଆଣ୍ଟି ଇନକମ୍ବେନ୍ସି ବା ଏକ ଆନ୍ତର୍ଘାତୀ କାର୍ଯ୍ୟକ୍ରମ ବିଜେଡ଼ି ପାଇଁ ତିଆରି କରୁଛନ୍ତି ଆମର ପରିବହନ ଅଧିକାରୀ। କାହିଁକି ନା ପରିବହନ ଅଧିକାରୀକୁ ଏମିତି କେହି ଅଧିକାର ଦେଇନାହାନ୍ତି, କମିଶନର ମଧ୍ୟ ଦେଇନାହାନ୍ତି ଯେ ସେ କେବଳ କିଛି ସିଲେକ୍ଟିଭ୍ ଗାଡ଼ିକୁ ସେ ଚେକ୍ କରିବେ। ତାଙ୍କର ସେଇ ମଦ ପିଇବା କଥା ଡ୍ରାଇଭରମାନଙ୍କର ହଉ ବା ଗାଡ଼ିରେ ପାଲ ଲାଗିନଥାଉ ହଉ ବା ସେ ହେଲମେଟ୍, ଲାଇସେନ୍ସ ଇତ୍ୟାଦି ଇତ୍ୟାଦି, ଏ ତ କିଛି ସିଲେକ୍ଟିଭ୍ ଲୋକଙ୍କର ଚେକ୍ କରୁଛନ୍ତି। ଏ ସିଲେକ୍ଟିଭଟା ଏଇଟା ମାନେ ରାଜ୍ୟ ସରକାରଙ୍କ ପାଇଁ ଭାରି ପଡ଼ିଯିବ। ତେଣୁ ଆକୁ କ'ଣ କହିବ? ଇଏ କହିବି ଯେ ସିଏ କାହାର ଇସାରାରେ କରୁଛନ୍ତି, ସେ ନିଜେ ବର୍ତ୍ତମାନ ତାକୁ ଠିକ୍ ଭାବରେ ଦେଖିବା ଦରକାର ଏବଂ ଜିଲ୍ଲାପାଳ ମଧ୍ୟ ହସ୍ତକ୍ଷେପ କରିବା ଦରକାର। କେଉଁଝରରେ ବସିଛନ୍ତି RTO, ସେ କିଛି ଦେଖୁନାହାନ୍ତି। ବଡ଼ବିଲ ଭଳି ଏକ ସହରରେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଲୋକ ମରିଯାଉଛନ୍ତି। ବସ୍ରେ ମେଞ୍ଚା ମେଞ୍ଚା ହେଇକି ଓଭରଲୋଡ଼ିଂ ହେଇକି ଲୋକ ଯାଉଛନ୍ତି, ଛୋଟ ଛୋଟ ଗାଡ଼ିରେ ଓଭରଲୋଡ଼ିଂ ଜିନିଷ ଯାଉଛି, ତାକୁ ପରିବହନ ଅଧିକାରୀ ଦେଖିପାରୁନାହାନ୍ତି। ଅବଶ୍ୟ ତାଙ୍କୁ ଦେଖିବେ କେମିତି, ସେ ଫୁର୍ସତ କେଉଁଠି ଅଛି? ସିଏ ତ ତାଙ୍କର କିଛି ସିଲେକ୍ଟିଭ୍ କମ୍ପାନୀଙ୍କ ପାଇଁ କାମ କରୁଛନ୍ତି। କ'ଣ ସେ ଡମ୍ପର ଗୁଡ଼ିକରେ ଚେକ୍ କରୁଛନ୍ତି ସମସ୍ତ ଗାଡ଼ିରେ, ଇରେସ୍ପେକ୍ଟିଭ୍ ଅଫ୍ ମାଇନ୍ ଓନର୍ ଏବଂ ଟ୍ରକ୍ ଓନର୍, ତାଙ୍କର କ'ଣ ଲାଇସେନ୍ସ ଚେକ୍ କରୁଛନ୍ତି? ନୁହଁ। ତାଙ୍କର ଉଦ୍ଦେଶ୍ୟ ତାହା ନୁହଁ। ତାଙ୍କର ଉଦ୍ଦେଶ୍ୟ ହେଉଛି କିଛି ସିଲେକ୍ଟିଭ୍ ଲୋକଙ୍କୁ ସେ ତାର କରୁଛନ୍ତି।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପକ କୁମାର ବେହେରାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।